ମୋବାଇଲ ଧରିକି ଗଲେ ମନା କରାହେଉଛି, ବାଟରୁ ଅଟକେଇ ଦିଆଯାଉଛି। ସମ୍ପର୍କୀୟ, ନେତା ଯିଏ ଯାଇପାରିଲେ ସମସ୍ତଙ୍କୁ ଏଲାଉ ଅଛି, ଇଭିନ୍ ଚପଲ ପିନ୍ଧିକି ମଧ୍ୟ ଯାଉଛନ୍ତି।
ନାଇଁ, ଆମର ଆଇସିୟୁ ଭିତରେ
ଆଉ ଯେତେବେଳେ ପଚରାଯାଉଛି, ଜିଲ୍ଲାପାଳ ନିର୍ଦ୍ଦେଶ ଅଛି ବୋଲି କୁହାଯାଉଛି।
ଆଇସିୟୁ ଭିତରେ କେଉଁ ପ୍ରକାରର ବି ଅଦର ଦେନ୍ ଡକ୍ଟର୍ସ ଆଉ ତାଙ୍କ ଟ୍ରିଟିଂ ଷ୍ଟାଫ୍ କି ଆଲାଉଡ୍ ନାହିଁ। ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଉ ଆଡମିନିଷ୍ଟ୍ରେଟିଭ୍ ଅଫିସର ମଧ୍ୟ ଅଛନ୍ତି। ଆଗାମୀ ଦିନରେ ଯଦି ଏ ପ୍ରକାର ଗୋଟେ ବି କେସ୍ ଆସେ, ତାକୁ ବହୁତ ଷ୍ଟ୍ରିକ୍ଟଲି ଗ୍ରହଣ କରାଯିବ ଏବଂ ସେ ଗଣମାଧ୍ୟମର ହଉ କି ପଲିଟିକାଲ ଲୋକ ହୁଅନ୍ତୁ କିମ୍ବା ଆଡମିନିଷ୍ଟ୍ରେସନର ବି ଲୋକ ହୁଅନ୍ତୁ, ଆଇସିୟୁ ପରିସରର ନିଜର ଗୋଟେ ପ୍ରୋଟୋକଲ୍ ରହିଛି ଆଉ ସେଥିରେ ଜମା ବି ଏ ପ୍ରକାର ଜିନିଷ ଟଲରେଟ୍ କରାଯିବାନି। ଆଉ ବାକି ରହିଲା, ଆମର ନୂଆ ଆଡମିନିଷ୍ଟ୍ରେଟିଭ୍ ଅଫିସର ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଜଏନ୍ କରିଛନ୍ତି। ଆଉ ମୁଁ ଆଶା କରିବି ଯେ ସେମାନେ ମଧ୍ୟ ଏ ମେଡ଼ିକାଲ ଡିଏଚ୍ଏସ୍ଟା ଯେଉଁ ପ୍ରକାର ଆଜି ସେମାନେ ଦେଖେଇଛନ୍ତି କାଲି କାମ କରିକି, ଆଗାମୀ ଦିନରେ ମଧ୍ୟ ସେମାନେ ଆହୁରି ଭଲ ପେସେଣ୍ଟ ସର୍ଭିସ୍ କରିବେ ଆଶା ରହୁଛି।
କିନ୍ତୁ ସାର୍, ବାରମ୍ବାର ଗଣମାଧ୍ୟମ ଦୁର୍ବ୍ୟବହାର ଶିକାର ହେଉଛନ୍ତି ସିକ୍ୟୁରିଟି ଗାର୍ଡ ଦ୍ୱାରା ମେଡ଼ିକାଲ।
ନାଇଁ, ସେଟା ସେ ଗୋଟେ ଦୁଇଟା ଇନସିଡେଣ୍ଟକୁ ନେଇକରି ଆମେ ଜେନେରାଲାଇଜ ନେଇ କରବାର ସେ ସବୁବେଳେ
ସାର୍, ଆଜି କଥା କୁହାଯାଉଛି ସାର୍, ଗତକାଲି ଆଜି ମଧ୍ୟ ସେ ସମାନ ସ୍ଥିତି।
ନାଇଁ, ସେ ପ୍ରକାର କେବେ ହେବନି।